ଜୟ ଜଗନ୍ନାଥ, ମୁଁ ଅଜିତ। ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କିଛି ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ବତାଇଥିଲି ଆପଣ କିପରି ଅଫଲାଇନରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆପଣ ଆପ୍ଲାଏ କରିବେ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତାଇବି ଆପଣ କିପରି ଆପଣଙ୍କ ଘରେ ବସି ଆପଣଙ୍କ ମୋବାଇଲରେ ଏହି ବୀମା ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର ଥିବା ଦରକାର।
ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ପ୍ରଥମେ ଗୁଗୁଲର ସର୍ଚ୍ଚ ବାର୍ରେ ଅନଲାଇନ୍ SBI type କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେବ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଥିରେ ଆପଣ କ୍ଲିକ୍ କରିନିଅନ୍ତୁ। କଲା ପରେ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ରେ ଆପଣ ଟିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ଆସିଗଲା। ତାପରେ ଦେଖନ୍ତୁ, ପର୍ସନାଲ୍ ବ୍ୟାଙ୍କିଂରେ ଯେଉଁ ଲଗ୍ଇନ୍ ଅଛି, ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ସବା ତଳକୁ ପଳାଇଯିବେ, କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କୁ ୟୁଜର୍ ନେମ୍, ପାସୱାର୍ଡ଼ ଆଉ ତଳକୁ କ୍ୟାପଚା ମାଗୁଛି। ଆପଣ ଏଇ ତିନୋଟି ଜିନିଷ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର SBIରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ କିପରି କରିବେ, ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି। ଆପଣ କ'ଣ କରିବେ ନା, ନ୍ୟୁ ୟୁଜର୍ ଯେଉଁ ଅଛି, ସେଠି ଆପଣ କ୍ଲିକ୍ କରି ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଠି ଓକେ ମାରିଦେବେ। ମାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ସିମ୍ପଲି ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କ ଆକାଉଣ୍ଟ ନମ୍ବର, ତାପରେ CIF number, ଯେଉଁ ବ୍ୟାଙ୍କ ପାସବୁକ୍ରେ ଯେଉଁ CIF number ଥିବ, ଏଠି ଆପଣ ଏଣ୍ଟର କରିନେବେ। ତାପରେ ବ୍ରାଞ୍ଚ କୋଡ଼୍ ଦେଇଦେବେ। ତାପରେ କଣ୍ଟ୍ରି, ଆପଣ କଣ୍ଟ୍ରି ସିଲେକ୍ଟ କରିନେବେ। ଦେଖନ୍ତୁ, ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ରେଜିଷ୍ଟର ମୋବାଇଲ ନମ୍ବର, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟା ଦେଇଦେବେ। ତାପରେ ଫେସିଲିଟି ରିକ୍ୱାୟାର୍ଡ଼, ଆପଣ କେଉଁ ଫେସିଲିଟି ପାଇଁ ରେଜିଷ୍ଟର କରୁଛନ୍ତି, ତାହାଟି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣ କ୍ୟାପଚା ଦେଇଦେବେ। ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ ମାଗିବ ୟୁଜର ନେମ୍, ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ। ଆପଣ କ୍ରିଏଟ୍ କଲା ପରେ ଆପଣଙ୍କର ଅନଲାଇନ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଆପଣ ପାଇପାରିବେ। ଦେଖନ୍ତୁ, ତାପରେ ଆପଣ ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଲଗ୍ଇନ୍ ପେଜ୍ରେ ଆପଣ ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାହା ଏଠି ଏଣ୍ଟର କରି ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଲାଷ୍ଟକୁ ଆପଣ କ୍ୟାପଚା ମାଗୁଛି, 47GGYF। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଏଥିରେ ଆପଣ ଇ ସର୍ଭିସରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର SBIରେ ଆକାଉଣ୍ଟ ନାହିଁ, ତେବେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଥିରେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରି ମଧ୍ୟ ଆପଣ ଏହି ବୀମା ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟି ସ୍କିମ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଦେଖନ୍ତୁ, ଏଥିରେ ଆପଣଙ୍କ ସ୍କିମ୍ ମାଗୁଛି, କେଉଁ ସ୍କିମ୍ ପାଇଁ ପକାଉଛନ୍ତି, ସେ ସ୍କିମ୍ ସିଲେକ୍ଟ କରିନେବେ। ତାପରେ ଆକାଉଣ୍ଟ ନମ୍ବର ସିଲେକ୍ଟ କରି ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗିବ SIF number. ଏଥିରେ ଆପଣ SIF number select କରିନେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସରେ ମାଗିବ, ଆଡ୍ରେସ୍ ମାଗିବ। ଡିଟେଲ୍ସ ଦେଖନ୍ତୁ, ଏଇଠି ଆଡ୍ରେସ୍ରେ ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ମାଗୁଛି, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ମାଗୁଛି, ତାପରେ ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ବ୍ଲକ୍ ମାଗୁଛି, ତାପରେ ଆପଣଙ୍କ ଭିଲେଜ୍ ଦେଇଦେବେ, ସିଟି ଦେଇଦେବେ, ତାପରେ ଆପଣଙ୍କର ପିନ୍ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଜେଣ୍ଡର ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର ଦେଇଦେଇଛି। ଆପଣଙ୍କ ଇମେଲ୍ ଆଇଡ଼ିଟା ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଆଧାର ନମ୍ବରଟି ଆପଣ ଦେଇଦେବେ। ଦେଖନ୍ତୁ, ତାପରେ ହେଉଛି ଆପଣ ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣ ଏଠି ଏଇ ବକ୍ସରେ ଆପଣ ଟିକ୍ କରିନେବେ। ଦେଖନ୍ତୁ, ଆପଣ କେଉଁ ଭଳିଆ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ବିକଳାଙ୍ଗ କେଉଁ ଭଳିଆ ଅଛନ୍ତି, ତାର ଆପଣ ଡିଟେଲ୍ସ ଆପଣ ଏଠି ସିଲେକ୍ଟ କରିନେବେ। କରିସାରିଲା ପରେ ଦେଖନ୍ତୁ, ତଳେ ଆସୁଛି ନୋମିନି ଡିଟେଲ୍ସ। ଏଥିରେ ଆପଣଙ୍କର ନୋମିନିଙ୍କର ନାଁ ଲେଖିବେ, first name, middle name, last name ଲେଖିବେ। ତାପରେ ଆପଣଙ୍କ ରିଲେସନରେ କ'ଣ ହେବେ, ତା ଆପଣ ଏଠି ସିଲେକ୍ଟ କରିବେ।
ଦେଖନ୍ତୁ, ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ମାଗିବ ଆପଣଙ୍କ ନମିନି। ନମିନି ଯଦି ମାଇନର ଅଛନ୍ତି, ତାହେଲେ ଆପଣ ଏଠି ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର ନମିନିଙ୍କର ଗାର୍ଡ଼ିଆନଙ୍କର ଡିଟେଲ୍ସ ମାଗୁଛି, ମାନେ ତାଙ୍କ ନାଁ ମାଗୁଛି। ତାପରେ ଯଦି ନମିନିଙ୍କର ମାଇନର ଯଦି ନାହାନ୍ତି, ତାହେଲେ ଆପଣ ନୋ କରିଦେବେ। ତାପରେ ସିମ୍ପଲି ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଭିଡ଼ିଓକୁ ସ୍କିପ୍ କରି ଫର୍ମକୁ ଫିଲ୍ଅପ୍ କରିଦେଉଛି। ଯଦି ଅଫଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ତାହାକୁ ନେଇ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ଉପରେ ଥିବା I ବଟନ୍ରେ ଯାଇ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି, ସେଥିରେ ଯାଇ ମଧ୍ୟ ଆପଣ ଦେଖିପାରିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଇ ଦେଉଛି, "Your registration has been submitted." ଆପଣଙ୍କ ରେଜିଷ୍ଟ୍ରେସନ୍ ସବମିଟ୍ ହେଇଯାଇଛି। ତାପରେ ଆପଣଙ୍କ ରେଫରେନ୍ସ ନମ୍ବର ଫ୍ୟୁଚର୍ ପାଇଁ ଆପଣ ଲେଖି ରଖିବେ। ତାପରେ ନେକ୍ସଟରେ ଆପଣ କ୍ଲିକ୍ here two view ଷ୍ଟାଟସ୍ରେ click କରିଦିଅନ୍ତୁ। ତାପରେ ଦେଖନ୍ତୁ, ଷ୍ଟାଟସ୍ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।